ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ଥିବା ଦୋକାନ ଗୃହଗୁଡ଼ିକରେ ଭଡ଼ା ଖିଲାପି ଯୋଗୁଁ ଏନ୍ଏସି କର୍ତ୍ତୃପକ୍ଷ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ପକାଇଛନ୍ତି। ଏନ୍ଏସି ଅଧୀନରେ ଥିବା 322 ଗୋଟି ଦୋକାନ ଗୃହ ମଧ୍ୟରୁ ପ୍ରାୟ 30ଟି ଦୋକାନ ଗୃହରେ ତାଲା ପଡ଼ିଥିବା ଜଣାପଡ଼ିଛି। ଏନ୍ଏସି କର୍ତ୍ତୃପକ୍ଷ ଦୋକାନୀମାନଙ୍କୁ ବାରମ୍ବାର ନୋଟିସ୍ କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା, ଯାହାକୁ ନେଇ ଆଜି ବାଧ୍ୟ ହୋଇ ଦୋକାନ ଗୃହଗୁଡ଼ିକରେ ତାଲା ପକାଯାଇଥିଲା। ଧାର୍ଯ୍ୟ ସମୟସୀମା ମଧ୍ୟରେ ଭଡ଼ା ଟଙ୍କା ପଇଠ କରାନଗଲେ ଗୃହଗୁଡ଼ିକ କ୍ୟାନସଲ କରାଯିବ ବୋଲି ଏନ୍ଏସି କର୍ତ୍ତୃପକ୍ଷ କହିଛନ୍ତି। ଏହାକୁ ନେଇ ଦୋକାନୀମାନଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମରଣ ଅନଶନରେ ବସିଲେ ଭୂମିହୀନ ସଂଖ୍ୟାଲଘୁ ସମ୍ପ୍ରଦାୟର ପରିବାର। ମୟୂରଭଞ୍ଜ ଜିଲ୍ଲାର ଉଦଳା ଏନ୍ଏସି 5 ନମ୍ବର ୱାର୍ଡରେ ଆଜକୁ 20 ବର୍ଷ ଧରି କିଛି ସଂଖ୍ୟାଲଘୁ ପରିବାର ବସବାସ କରିଆସୁଛନ୍ତି। ଏମାନେ ଭୂମିହୀନ ଅଟନ୍ତି। ସରକାରୀ ଯୋଜନାରେ ଏମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଏମାନେ ଅବହେଳିତ ହୋଇଆସୁଛନ୍ତି। ପ୍ରଶାସନ ଜାଣି ଅଜଣା ପରି ବସି ରହିଛି। ନିର୍ବାଚନ ପୂର୍ବରୁ ଏମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନ ହେବାରୁ ବାଧ୍ୟ ହୋଇ ଆମରଣ ଅନଶନରେ ବସିଛନ୍ତି ଭୂମିହୀନ ପରିବାର। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ତେବେ ଉଦଳା ତହସିଲଦାର କହିଛନ୍ତି କି ଯଦି ସେମାନେ ଅନ୍ୟତ୍ର ଯିବାକୁ ରାଜି ହେବେ, ତେବେ ତଦନ୍ତ ପଦକ୍ଷେପ ନିଆଯିବ।
ସେମାନେ ଯେଉଁ ଜାଗାରେ ଆକ୍ଚୁଆଲି ରହିଛନ୍ତି, ସେଇଟା ଆମ ମାଷ୍ଟର ପ୍ଲାନ୍ ଏରିଆ ଭିତରେ ଯାଉଛି। ସେଇଥିପାଇଁ ତାଙ୍କୁ ସେଥିରେ ଆମେ ଜାଗା ଦେଇପାରିନାହୁଁ। କିନ୍ତୁ ତାଙ୍କୁ ସେଇ ବଦଳରେ କେମିତି ଅନ୍ୟ ଜାଗା ଦିଆଯାଇପାରିବ କିମ୍ବା ସେଇ ଜାଗାକୁ ଯଦି ମାଷ୍ଟର ପ୍ଲାନ୍ ଯଦି ଆମ ଗଭର୍ଣ୍ଣମେଣ୍ଟ ଲେଭେଲରୁ କୌଣସି ଏଲାଉ ମିଳିଲା, ଆମ ପରମିସନ୍ ମିଳିଲା, ତାକୁ ସେଇ ଜାଗାରେ ଏଲାଉ କରିଦିଆଯିବ। ସେଇପାଇଁ ଆମେ ସେଇ ରିଗାର୍ଡ଼ିଂ ଗଭର୍ଣ୍ଣମେଣ୍ଟକୁ ଲେଟର୍ କରିଛୁ। କ୍ଲାରିଫିକେସନ୍ ଆସିଲା ପରେ ଯାଇକି ତାଙ୍କୁ କ'ଣ କରାଯିବ, ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ, କ୍ଲାରିଫିକେସନ୍ ଆସିଲା ପରେ ହିଁ ଜଣାପଡ଼ିବ। ସେଇଟା ତ ଏବେ ଆମ ହାତରେ ଯେହେତୁ ନାହିଁ, ଯେହେତୁ ମାଷ୍ଟର ପ୍ଲାନ୍ ଏରିଆ ଭିତରେ ଯାଉଛି। କିନ୍ତୁ ସେମାନେ ଯଦି ଅନ୍ୟ ଜାଗାକୁ ରାଜି ହେବେ, ଆମେ ଅନ୍ୟ ଜାଗା ଦେବା ପାଇଁ ରାଜି ଅଛୁ। ସେମାନେ ଅନ୍ୟ ଜାଗାକୁ, ତାଙ୍କୁ ଅନ୍ୟ ଜାଗା ଦେଖେଇ ଦିଆଯିବ, ସେଇ ଜାଗାରେ ସେମାନେ ରହିପାରିବେ।
ଯେଉଁ ଜାଗା ପାଇଁ ସେମାନେ ଜିଦ୍ କରୁଛନ୍ତି ତାହା ସମ୍ଭବ ନୁହେଁ। ତେବେ ସରକାର ବିଭିନ୍ନ ସମୟରେ ଭୂମିହୀନ ପରିବାରଗୁଡ଼ିକୁ ଥଇଥାନ ପାଇଁ ଅନେକ ଯୋଜନା ଘୋଷଣା କରୁଛନ୍ତି। ତା ସତ୍ତ୍ୱେ ଏଠି ପ୍ରଶାସନର ଅବହେଳାର ଶିକାର ଭୂମିହୀନ ପରିବାରଗୁଡ଼ିକୁ ସରକାର କେତେ ନ୍ୟାୟ ଦେଉଛନ୍ତି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।